ପୁରା ଅଳ୍ପ କୋଉଠି ଦେଖାଯାଉ, ଦେଖାଯାଉ। ଆଉ ସାଙ୍ଗ ଆପଣମାନଙ୍କ ବହୁତ ଦୁଃଖ, ରାଗିଗଲି ବହୁତ ଜୋର। ଏଇ ଗେଲୁ ଆଖିରେ ଗୋଟେ କଣ ବଜା ଆସିନି, ତାକୁ ଧାଇଁ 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 ବାଟ। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ବର୍ଷା କେତେ ଜୋର ଦୁଲ ଦୁଲ କରି ଗାଜୁଛି, ଘଡ଼ଘଡ଼ି ବିଜୁଳି ପୁରା ଜୋର ମାରୁଛି। ଆମର ବୁଲିବାକୁ ଯିବାର ଥିଲା, କ୍ୟାନସଲ୍ ହେଲା ଏ ବର୍ଷା ଯୋଗୁଁ।
ନାଇଁ ମମି, ନାଇଁ।
ଏ ଫୋନ ଗୋଟେ ଚାଲିଛି, ଏଟା ଚିଲଉଛି।
ଯାଅ ଏଇଠି ଯା, କିଛି ଦେଖିବି।
ଇଏ ଭଦ୍ର ଲୋକ ଏଠି କାହିଁ ଠିଆ ହେଇଛନ୍ତି? ତମେ ଭଦ୍ର ଲୋକ ଏଠି କାହିଁ ଠିଆ ହେଇଛ?
ମୁଁ କିଛି କରିଛି, କିଛି କରିଛି, ଦେଖୁଛ, ମୁଁ କିଛି କରିଛି,
ମୁଁ କିଛି କରିଛି, ମୁଁ ଭାବୁଛି।
ଆଁ? ସେ ବାଡି ନେଇଗଲା, ମାନେ କିଏ କଣ କହିଲେ ସେ ବାଡେଇବ। ଆମର ଆ ବାରି ସେ ତାଙ୍କର କଣ କରୁଛନ୍ତି କରନ୍ତୁ।
ମମି, ମମି।
ହଁ।
ଟିକେ ଭିଡିଓଟା କାଟେ।
କିଆ କିଆ ରେ କିଆ ରେ କିଆ କିଆ କିଆ। ଇନଷ୍ଟା ମୋର ଡାଟା ନାହିଁ, ଡାଟା ସରିଗଲାଣି।
ଆମର ମୁଁ ଗୋଟେ ଗୀତ ବୋଲି ଦଉଛି। କୋଉ ଗୀତ ବୋଲିବି କହ?
କୋଉ ଗୀତ ବୋଲି? କୋଉ ଗୀତ ବୋଲିବ ମାମା କହ। ଇନଷ୍ଟା ହବ, ମୋର ବା ଡାଟା ନାହିଁ। ଡାଟା ଥିଲେ ମୁଁ କରିନଥାନ୍ତି ଇନଷ୍ଟା।
ଏ ଚୋର ସେଠି କଣ ହାତ ମାଇଲା? ଏ ହେଲୋ, ଏ ହେ ଚି ଚି ଲୋ।
ବୁଢା ଯା। ଦି ଭାଇ ଭିତରେ ଝଗଡ଼ା। ଇଏ ତାକୁ ବାଡ଼ଉଥିଲା, ସେ କ'ଣ ତା ହାତ ବୁଲେଇ ଦବା ଆଖିରେ ବାଜିଗଲା, କାନ୍ଦିଲା। ମୁଁ ଟିକେ ରାଗିକି ଗୁଡୁଲୁକୁ ବାଡ଼େଇଦେଲି, ଗୁଡୁଲୁ ମନ ଦୁଃଖ କଲା। ପୁଣି ମୁଁ ତାକୁ ଗେଲ କଲି। ମୁଁ ଗେଲ କଲା ଟିକେ କହିଛି, ତୁ କାହିଁ ଭାଇକି ଗେଲ କରୁଛୁ? ଦି ଜଣଙ୍କୁ ମୁଁ ଗେଲ କରିବି ନା, ଦିଟା ପୁଅ ବା ମୋର। ସେ ବଡ଼, ତୁ ସାନ ହେଲା। ବଡ଼ କିଏ ଧନ? ବଡ଼ କିଏ? ବଡ଼ କିଏ? ବଡ଼ ଗୁଡୁଲୁ ବଡ଼ ସିଏ। ଧନ, ବଡ଼ କିଏ ଆଉ ସାନ କିଏ? ସାନ ଭାଇ। ହଉ ଗୁଡୁଲୁ, ତୁ ଆଜିଠୁ ତାକୁ ଭାଇ ଡାକିବୁ ହେଲା। ସିଏ କହିଲା ମୁଁ ବଡ଼, ତୁ ସାନ, ବଢ଼ିଆ ହେଲା। ତା ମାନେ ଏଥରକ ଯଦି ଗୁଡୁଲ ତୋତେ ବାଡ଼େଇବ ତୁ ସହିବୁ। ଯିଏ ବଡ଼ ସାନମାନେ ତାକୁ ବାଡ଼େଇଲେ ସେ ସହନ୍ତି। ତାହେଲେ ଏଥରକ ତୋତେ ଗୁଡୁଲ ବାଡ଼େଇଲେ ତୁ ସହିବୁ ତ? ସହିବୁ ତ? ହେଁ, ଗୁଡୁଲ ଯଦି ତୋତେ ବାଡ଼େଇବ ତୁ ସହିବୁ ତ? ହଉ, ତାହେଲେ ଗୁଡୁଲ ତାକୁ ଏବେ ବାଡ଼େଇବୁ ହେଲା। ଆଜିଠୁ ଜାଗା ଟ୍ରାନ୍ସଫର ହେଇଗଲା, ତୁ ସାନ ହେଇଗଲୁ, ସେ ବଡ଼ ହେଇଗଲା, ହେଲା। ଭଲ ଲାଗୁଛି ଡ୍ରେସଟା ପିନ୍ଧିଲେ?
ପ୍ରେଗନେନ୍ସି ବେଳେ ଦେଖନ୍ତୁ।
ହେଲାନି କଣ କହିଲା? ପେଟଟା ତ କମୁନି, ମୁଁ କଣ କରିବି? ଖାଏ ପେଟ ଜମା।
ଆରେ କଣ ହଉଛି ତୋର? ଗୋଡ
କଣ କରୁଛୁ? ପେଟ ପାଖରେ ରଖିଛୁ।
ମୁଣ୍ଡ ଇଆଡ଼େ ଚାଲୁଛି।
କବାଟ କାହିଁ ଦିଆ ହବ? ଏବେ କେକ୍ କଟା ହବ। ଏ ପାଗଳଟା ଗୋଟେ ମୋ ହାବୁଡ଼ରେ ପଡୁଛି।
ମାମା।
ହାପି ହବ, ସେ କହିଲା ହାପି ହବ। नहीं झगड़ेगा।
ଗୋଟେ ନେଇ ଆସିବୁ ହବ, ସ୍ପ୍ରେ ଗୋଟେ ନେଇ ଆସିବୁ।
ଯାଉ, ସୋନି ଦେଖିଲା।
ସୋନି ସବୁବେଳେ ରୂପା ଭଲ।
କେକ୍ ଲଗା ସେ ଚଳିବନି।
ଥାଉ, ଏଇଟା ଲଗା ଗୋଟେ।
ଲେଖ, ସେପଟକୁ ତୁ ରହିବୁ ନା, କାଟିବାକୁ ଜାଗା ରଖିବୁ ନା ତା ଭିତରେ।
କୁଡି କୁଡି ସବୁ ପଳେଇଥିଲି ମାଉସୀ। ହଁ, ସେ ବୋଉ ଯାଇଛି।
କାଟିବୁ କୋଉ ପଟେ? ସେପଟେ ନା?
ଏଇପଟେ କାଟିଦେବ।
ବୁଲେଇ ଦବୁ।
ସେଦିନ ମୁଁ ତାକୁ କହିଲି, ଚୁଇଁ ଟିକେ ରହୁନୁ, କାଇଁ କଣ ଖାଇବୁ ଚୁଇଁ।
ଡ୍ରେସଟା ହାବଲା ଦୋକାନ ଭଲ ଲାଗୁନି? ଭାଉଜ ଚଏସ୍ କଲା।
ଟିକେ ରହୁନୁ, ବୁଲିକି ରହୁନି ହେଲା।
ସେ ଭଲ ଲାଗୁଛି ତ, ଷ୍ଟାଇଲ ଅଛି ଆଗରେ ଏମିତି ଇଏ ଦେଇଛି।
ନାଇଁ, ଭଲ ମାନୁଛି।
ସ୍ତ୍ରୀ ଲୋକଙ୍କୁ ଏଇ
ବହୁତ ଦିନ ବାଦ ଡ୍ରେସଟା ଭଲ ମାନୁଛି ତମକୁ।
ମୁଁ ସେଠି ଏମିତି କହିଦେଲି।
କୁର୍ତ୍ତି ଅଲଗା ପିନ୍ଧିଲେ ଭଲ ଲାଗେ।
ଲଙ୍ଗ ଲଙ୍ଗ କୁର୍ତ୍ତି।
ଲଙ୍ଗ।
ଏ ବାଣ ଫୁଟିଲା, ବାଣ ଫୁଟିଲା,
ହାତ ରହିବ।
ଜମା ତୁ କତରେ କହିଥିଲି ତୋତେ।
ଏମିତି ପାଣି ପୁରେଇବୁନି।
ଏତିକି ଏତିକି।
ରୂପା।
କିଏ କାଟିବ?
ରୂପା, ତ ହାତ ସମ୍ଭାଳ ଆଗ, ସେଟା ଲିଭିବ ନାହିଁ। ବାଗେଇକି ଯୋଉଠି ପକେଇବୁ ବାଗେଇକି, ସେ ଯାହା ଲିଭିବନି ସହଜେ। ହଁ।
ସେ ହାପି ବାର୍ଥଡେ ସେପଟୁ।
ମୁଁ ଯିବିନି ସବୁ।
ଫଟୋ ଦିଟା ଉଠେଇ ଦିଅ। ଆସ, ସମସ୍ତେ ଠିଆ ହୁଅ, ଗୋଟେ ଫଟୋ ଉଠେଇ।
ଯା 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 ରୂପା, ଯା। ଏ, ଆସ ରେ। ଆସୁନୁ।
ସନି, ଆସ।
ମୁଁ ଆଗରେ ଟିକେ ଠିଆ, ମୋର ଛୋଟିଆଟା ଆଗରେ ଗୁଡୁ ଠିଆ ହେଇଯା।
ଫ୍ୟୁଚର ପାଇଁ କରିଛି ତ ବାବା।
Thank you.
ଏଇଟା କଣ? ଫ୍ୟୁଚର ମତେ ବୁଢୀ କରିଛି ମୋ ପୁଅ, ମତେ ବୁଢୀ କରିଛି ଫ୍ୟୁଚର।
ଚୁଟି ଉପାଡ଼ି ପକେଇଛି।
ଆଉ ଟିକେ ଖୁଆଇ ଦଉଛି, ତାପରେ।
ଗୋଲ।
ନାଇଁ, କହିଲା ମମି ତୁ ବୁଢୀ ହେଲା ବେଳେ ଏମିତି ଦେଖାଯିବୁ। ମୁଁ କହିଲି,
ସିଧା କରିଦେଲି।
ମୁଁ ଟିକେ ସମସ୍ତଙ୍କୁ ଖୁଆଇ ଦିଏ।
ଭାଉଜ, ପୁଅକୁ ଦବା, ସେ ଚକଟ ଦବ।
ପୁଅକୁ ତମେ ଟିକେ ଜଗନି, ଏଇ ସାଇଡରୁ ଖୁଆଇ ଖୁଆଇ ଦିଅ, ତାପରେ ମୁଁ କାଟିକି ଦବ।
କହିଲୁ ସିଏ ତାର କାଟିଲାଣି।
ମୁଁ କାଟୁଛି।
ରୂପା, କାଟିଲୁ ଖଣ୍ଡ ଖଣ୍ଡ।
ରୂପାକୁ ଦେଇନାହିଁ ରୁହ।
ରୂପା, କାଟ ସେଠୁ ଖଣ୍ଡ, ତାକୁ ଦେଇକି ରୂପା କାଟ। ରୂପା, ଶନି ନହେଲେ ଯିଏ ହେଲେ କାଟବେ ତାକୁ।
ମୁଁ ଟିକେ ଖୁଆଇ ଦିଏ ସମସ୍ତଙ୍କୁ, ତାପରେ ସେ ତାଙ୍କର ଖାଇବେ।
ଦେ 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 ଦେ।
ତାପରେ ସେ କାଟିକି ଦଉଛି। ଆଇସାକୁ ଖୁଆଇନି ବୁଢୀ, ତମକୁ ଖୁଆଇନି ବୋଧେ।
ନାଇଁ।
ଡରା। ନିଅ।
ଧର ଟିକେ। ପୁରା କାମ କରିକି ଆଇଛି। ଠିଆ ନାଇଁ, ଠିଆ ହେଇକି ମୋ ଗୋଡ଼ କାଟୁଛି।
ରୂପା ବାସନ ଫାସନ ମାଜିଲା, ସେଠି ଆଇଲା।
ବାସନ ମାଜିଲି, ଠିଆ ହେଇକି ମୋ ଗୋଡ଼ କାଟୁଛି। ବସିବାକୁ ଚେୟାର ମତେ।
ଏଇ ଗୁଡୁ।
ସିଏ ତ ବଢିଆ ଗୋଟେ ଫୁଲ ଧରି ଖାଉଛି। ଆରେ ବହୁତ ଉପରେ କ୍ରିମ ଅଛି ତାକୁ ଟିକେ। ଆରେ ପ୍ଲେଟ ଆଣ ତ କାଟି।
ଏ ବାପା, ସେଟା ଚକଟ ନା।
ଫୁଲ ତାର ବାଛି ବୁଛି କରିଛି।
ନଷ୍ଟ।
ରହିଯା।
ରହ ଟିକେ ନେ।
ଇଏ ସିଏ ରହୁ ଦେଖିବ ଦେଖିବ, ଚଟେଇ ଦେ ପୁରା।
ଇରେ ଇରେ ଇରେ, କାଇଁ ଚକଟୁଛୁ ସେମିତି କହିଲୁ?
କ୍ରିମ ଗୁଡା କାହା?
ତା ମୁହଁ ପୁଅ ବାନ୍ତି ହବ ସେଟା। ଛି, ସେଟା ବାନ୍ତି ହବ, ପଳିଆ।
ସେତିକି ଖା।
ଅଣ୍ଡା ପଡିଛି।
ଛି ଲୋ।
ଭଲ ଲାଗୁଛି।
କେକଟା ଉଠେଇ ନେଇ ପଳେଇଲୁ ଗଲା।
ଏ ଯୋଉ ଇଏ ଘରକୁ ନେଇଯା, ତାଙ୍କ ରୋଷେଇ ଘରକୁ ନେଇଯା।
ସେତି ନାହିଁ।
ସେ ଗୋଟେ ପ୍ଲେଟ୍ ଆଣିବା ପଳେଇଛୁ ନା କମ୍ପାନୀ ପଳେଇଲୁ ପ୍ଲେଟ୍ ଆଣିବୁ?
ଆବେ ରୋଷେଇ ଘରକୁ ନେଇଯା, ରୋଷେଇ ଘରକୁ ନେଇଯା।
ହଁ, ପୁରା ପରିଷ୍କାର।
ରୂପା, ସାଇଜରେ କାଟିକି ସମସ୍ତଙ୍କୁ ଦେ।
ନା, ତୁ ହାତ ମାନା ଉଠ।
ଏସି ତା ଖାଇଦବ ଏଇଠି।
ନା ନା, ତୁ
ତାକୁ ଆଇସା କହିଲୁ ଗୋଟେ ପ୍ଲେଟ୍ ଆଣି ତାକୁ ଦେଇଦେଲୁ। ଗୋଟେ ପ୍ଲେଟ୍ରେ ଖଣ୍ଡେ ଦେଇଦେ, ସେଟା ଧରିକି ବସିବ।
ନା ନା ନା, ସେଟା ହଁ, ଜାଣିଛୁ, ଖାଇଦଉଛୁ।
ହଁ, ଜାଣିଛୁ ତ, ପୁଣି ଖାଉଛୁ।
ମୁଁ ତିନି ଖଣ୍ଡ।
ନେ, ତୁ ନେ।
ଆଉ ଖାଲି ରୂପାର।
କେକ୍ କଟା ପରେ କ୍ଷୀରି ବିତରଣ।
ଚୁଙ୍ଗୁଡୁ ଦେଇ, ଚୁଙ୍ଗୁଡୁ ବା ଚୁଙ୍ଗୁଡୁ ପାଇଁ ଦେଇଦିଅ।
ଚୁଙ୍ଗୁଡ଼ି ପାଇଁ କେକ୍ କ୍ଷୀରି ଦେଇଦିଅ।
କ୍ଷୀରି ଦେଇଦିଅ,
ଆସିବ ଏଇନା ବା ଖୋଜିବ।
ଦେଇଦିଅ, ଦେଇଦିଅ।
ସେ ଯାଉଛି ଏଠି।
ଆମର ଏଇଟା ରଖିଦଉଛୁ, ହେଲା, ହେଇଗଲା ତ।
ଏଟାକୁ
ଗୋଟେ ରୂପାର, ଗୋଟେ ଚୁଙ୍ଗୁଡୁ।
ରୂପାକୁ ସେ ଗିନା ପ୍ଲେଟ୍ ସବୁ ଦେଇଦିଅ, ତା ଦେହରେ କେକ୍ ଦେଇଦିଅ। ରୂପା ତାର ନବ, ଚୁଙ୍ଗୁଡୁକୁ ଖୋଇବ, ସେ ତାର ଖାଇବ। ବାସ୍। ନେଇଯା। ହଁ, ଦେ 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 ଦେ, ଛୁରୀ ବା ଦରକାର। ହଁ ଲୋ, ଦେଖିଲୁ ସବୁ।
ଆମ ଛୁରୀ। ତ ସାଙ୍ଗମାନେ, ଆମର ରାତିରେ କେକ୍ କଟା ସେଲିବ୍ରେସନ୍ ସରିଯାଇଛି। ଆଉ 2ଟା।
କୁର୍ତ୍ତି ତ କରିଥିଲି, ଗୋଟେ ପିନ୍ଧିଛି, ଆଉ ଗୋଟେ ରଖିଥିଲି, ଆଉ କେବେ ପିନ୍ଧେ। ଆଉ ନାନୀକି କେକ୍ ଖୁଆଇଥିଲି ଯେ ତାଙ୍କ ପେଟ ପୂର୍ଣ୍ଣ ଥିଲା। ମୁଁ ଜାଣିଛି ତାଙ୍କ ଟିକେ ବଡ଼ ପେଟ, ସେଥିପାଇଁ ଆଉ ଟିକେ କେକ୍ ତାଙ୍କୁ ଭଲ ଖୁଆଇଦେଲି। ହୁଁ, ଦେଖ।
ନା, ଲଗାନା, ଲଗାନା, ଲଗାନା।
ଆରମ୍ଭ କିଏ କଲା?
ମୁଁ ଟିକେ ନବା, ଦେଖାଯିବନି।
ମୁଁ ବି ପୁରା ଅଳ୍ପ।
ଦେଖ ମୋ ଗାଲ କେତେ।
କୋଉଠି ଦେଖାଯାଉ, ଦେଖାଯାଉ। ଆଉ ସାଙ୍ଗ ଆପଣମାନଙ୍କ ପାଇଁ ଏ କେକ୍ଟା ଆପଣମାନେ ଖାଇବେ।
ଏଟା
ଆଉ କେମିତି ଲାଗିଲା ନିହାତି କହିବେ।
ତାପରେ ସେ ଖାଇଦେବେ ସେଟାକୁ।
ସେଇଟାକୁ ମୁଁ ଖାଇଦେବି। ଏକା କଥା ନା, ଆପଣମାନେ ମୋ ସାଙ୍ଗ ତ, ମୁଁ ଖାଇଦେଲେ ଆପଣମାନଙ୍କ ପେଟକୁ ଯିବନି କି? ଯିବ, ନିଶ୍ଚିନ୍ତ ଯିବ। ତ କେକ୍ଟା କେମିତି ଲାଗିଲା, ଭାନିଲା ଫ୍ଲେଭରର ଅଛି, କମେଣ୍ଟ କରିବେ। ଆଉ କୁର୍ତ୍ତିଟା କେମିତି ଲାଗୁଛି କମେଣ୍ଟ କରିବେ। କୁର୍ତ୍ତିଟା ଇଏ ପଇସା ଦେଇଥିଲେ, କିନ୍ତୁ ନାନୀ ପସନ୍ଦ କରିଥିଲେ, କହିଲେ ଏଇଟା ନେଇ ତୋତେ ମାନିବ। ଆଉ କେମିତି ଲାଗୁଛି ସମସ୍ତେ ତ ଆମ ନଣନ୍ଦ ଫଣନ୍ଦ ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତ ମୋ ବାର୍ଥଡେ ସେଲିବ୍ରେସନ୍ ସରିଗଲା, ରାତି ହେଇଗଲା, ସରିଗଲା। ମୁଁ ଜନ୍ମ ହେଇନି, କିନ୍ତୁ ରାତି 11ଟାରେ ଜନ୍ମ।
ରାତି 11ଟାରେ କେକ୍ କାଟ।
ରାତି 11ଟାରେ ମୁଁ ଜନ୍ମ ହେଇଯିବେ।
ରାତି 11ଟାରେ କେକ୍ କାଟ।
ରାତି 11ଟାରେ ଜନ୍ମ ହେବି। ଜନ୍ମ ହେଇନି, କିନ୍ତୁ ସବୁ କାର୍ଯ୍ୟକ୍ରମ ସରିଗଲାଣି। ଖାଇଏ ସାରେ ଖାଇବେ। ରାତିରେ ରୁଟି, ପୋଟଳ ବେସର ତରକାରୀ ଆଉ ଚଣା ମସଲା। ଗେଲୁ ତାର ସେଠି କେମିତି ଦେଖନ୍ତୁ, ମୋ ଚୁଡ଼ି ଡବା ଖୋଲିକି କ'ଣ କରୁଛି ଗେଲୁ। ସେ କ'ଣ ହଉଛି? ହାତରେ ଚୁଡ଼ି କୋଉମାନେ ପିନ୍ଧନ୍ତି? ହଁ, ତୁ ବା ପୁଅଟା, ଝିଅମାନେ ଚୁଡ଼ି ପିନ୍ଧନ୍ତି। ବଡ଼ ହେଇଗଲୁଣି, ବଡ଼ ହେଲେ କ'ଣ ଚୁଡ଼ି ପିନ୍ଧିବୁ? ଲୋକ କହିବେ ମାଇଚିଆ, କେତେ ଚୁଡ଼ି ସେ ପିନ୍ଧିଛି। କ'ଣ କହିବ? କୋଉଟା ଛାଡ଼ିବୁ? ଚଣା ମସଲା ରଖିଦେଲେ ସକାଳେ ଖାଇବୁ ଗରମ କରି।
ଭାତ ପୁଳି।
ଦେଖ, ରହିବ ରହିବ, ନହେଲେ ଫୋପାଡ଼ି ଦେବି। ଏମାନଙ୍କର ସବୁ ପିଠା, ଚଣା ମସଲା, ବୋଉଙ୍କର କିନ୍ତୁ ଡାଲମା। ଏବେ ରାତି 10ଟା ହେଇଗଲାଣି, ଖା ପିଆ ସରିଗଲା। ମୁଁ ଟିକେ ପିଠା ଖାଇଲି। ପିଠାରେ କ୍ୟାପ୍ସିକମ୍, ଟମାଟର ଆଉ ଆଳୁ ଟିକେ ପକେଇ ଭଲ ଲାଗେ ଏମିତି ପିଠା କରି ଖାଇଲେ, ବିନା ପିଆଜର ନା। ମୋର ତ ଏବେ ଲଗାତାର ପୁରା ପାଳି ଚାଲିଛି ଅରୁଆ ଖାଇବାର। କାଲି ବି ବୁଧେଇ ଓଷା, ପରଦିନ ଗୁରୁବାର, ଯାଇକି ମୁଁ ଉଷୁନା ଖାଉ ଖାଉ ଶୁକ୍ରବାର। ପୁରା ମୁଁ ଅରୁଆ ଖାଉଛି ରବିବାରଠୁ, ପୁରା ସଂକ୍ରାନ୍ତି ଦିନଠୁ। ମୋ ପେଟ ପୁରା ବାଇ ଫିଟେଇକି ପୁରା କୁହନ୍ତୁନି ଯାହା ଅବସ୍ଥା ହେଲାଣି। ଆକ୍ଚୁଆଲି ମୋର ମାନେ କ'ଣ କହିଲେ, ବାଇ ଶରୀର, ଯେଉଁ ଗ୍ୟାସ୍ ଶରୀର ନୁହଁ, ସେ ମୋ ପେଟ ସେଇ ହିସାବରେ ଫୁଲି ଯାଉଛି। ମୁଁ କ'ଣ କରିବି ଆଉ? ହଁ, ଏଟା ଫୋପାଡ଼ି ଦେଲୁ। ହଁ, ମୁଁ ତାକୁ ଗୋଟେଇ ଦେବି, ତୁ ବ୍ୟସ୍ତ ହନା। ଆଉ ଚାଲନ୍ତୁ, ମୋତେ ମୋର ବ୍ଲାକ୍ ମାନେ ମୋର ବାର୍ଥଡେ ସେଲିବ୍ରେସନ୍ ମୋତେ ବହୁତ ଭଲ ଲାଗିଲା। ମୋତେ ବେଶୀ ଭଲ ଲାଗିଲା ମୋର ସବୁ ନଣନ୍ଦମାନେ ମୋ ପାଖରେ ଥିଲେ, ପୁରା ଛୋଟଠୁ ବଡ଼। କେବଳ ମୋର ଚାରିଟା ବଡ଼ ନଣନ୍ଦ ଆଉ ଗୋଟେ ନଣନ୍ଦ ଅଛନ୍ତି ଶିଲା, ସେଇ ପାଞ୍ଚଟା ନଣନ୍ଦକୁ ଛାଡ଼ିକି ଆଉ ସବୁ ନଣନ୍ଦ ମୋ ପାଖରେ ଥିଲେ। ସେଇଟା ହିଁ ମୋତେ ଖୁସି ଲାଗିଲା। ଆଉ ସେ ପାଞ୍ଚ ଜଣ ତ ଛାଡ଼, ମାନେ ମୁଁ ଯେତେବେଳେ ବାହା ହେଇକି ଆସିଥିଲି ବି ସେମାନେ ସବୁ ପାଞ୍ଚ ଜଣ ଯାକ ବାହା ହେଇଯାଇଥିଲେ ସେମାନେ, ମାନେ ପାଖାପାଖି। କିନ୍ତୁ ମୁଁ ଯେବେଠୁ ବାହା ହେଇକି ଆସିଥିଲି, ଏମାନେ ସମସ୍ତେ ସବୁବେଳେ ମୋ ପାଖରେ ଚଳିଛନ୍ତି, ବସିଛନ୍ତି, ଉଠିଛନ୍ତି, ଶୋଇଛନ୍ତି, ଖାଇଛନ୍ତି, ସାଙ୍ଗ ହେଇ ବୁଲିଛୁ, ଆମେ ବହୁତ ମସ୍ତି କରୁଛୁ। ସେତେବେଳେ ତ ଭ୍ଲଗ୍ କରୁନଥିଲି, ସେଥିପାଇଁ ଆପଣମାନେ ଦେଖିପାରିନାହାନ୍ତି। ଆଉ ସେତେବେଳେ ଆମେ ସବୁ ମାନେ ଏମିତି କିଣାକିଣି ସାଙ୍ଗ ହେଇ କରୁ, ଖାଲି ଫିଷ୍ଟ କରୁ, ଇଏ କରୁ। ଏବେ ତ ସମସ୍ତେ ଯିଏ ତା ଲାଇଫ୍ରେ ବିଜି ହେଇଯାଇଛନ୍ତି। ହଁ, ଉପରକୁ ଆସେ। ଯିଏ ଯିଏ ଯାହା ଜୀବନରେ ବିଜି ହେଇଯାଇଛନ୍ତି। ଆଉ ତା ଭିତରୁ ତ ଏବେ ଆମର ସୋନି ବାହାରିଲା। ସୋନି ସାଙ୍ଗରେ ତ ମୁଁ ବହୁତ କ୍ଲୋଜ୍ ଥିଲି। ଏମିତିକି ମୋର ସବୁ ମନର କଥା ବି ମୁଁ ସୋନିକୁ ଖୋଲିକି କହିଛି। ଆସୁନୁ ଉପରକୁ, ପିଲାଟା କ'ଣ କିଛି କହିଦଉ, ଚଢ଼ି ପାରୁନୁ, ସେପଟେ ଚଢ଼ିକି ଆସେ। ଆଉ ସମସ୍ତେ ଥିଲେ, ସୋନି, ନୁନୁ, ଗୁଡ଼ି, ରୂପା, ମାମୁନି, ଚୁନମୁନି, ବେଙ୍ଗୁଲି। ହଁ, ଚୁଇଁ ନଥିଲା, ଚୁଇଁ ଯାଇଥିଲା ଭାରି ମାଉସୀ ଘରକୁ, ସେଥିପାଇଁ ସେ ନଥିଲା। ଆଉ ସମସ୍ତେ ଥିଲେ। ତ ଚାଲନ୍ତୁ, ବହୁତ ଖୁସି ଲାଗିଲା। ଆଉ ସବୁଠୁ ସ୍ପେଶାଲ ପର୍ସନ୍ ନାନୀ ମୋ ପାଖରେ ଥିଲେ, ମୋ ହଜବ୍ୟାଣ୍ଡ ଥିଲେ, ଆଉ ମୋର ଛୁଆ ତିନିଟା ଥିଲେ, ମୋ ଗୁଡୁଲୁ, ଗେଲୁନୁ ଆଉ ମୋ ଝିଅ, ତିନି ଜଣ ଯାକ ମୋ ପାଖରେ ଥିଲେ। ଆହୁରି ସ୍ପେଶାଲ, ସେମାନେ ବହୁତ ଏକ୍ସାଇଟେଡ଼ ଥିଲେ କେକ୍ କଟିଂ ନେଇ। ତ ମୋ ବାର୍ଥଡେଟା ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଖୁସି ଭିତରେ ମୋର ଗୋଟେ ଦୁଃଖ ରହିଯାଇଛି। ଦୁଃଖଟା ହେଉଛି ଗୁଡୁଲଟାକୁ ଆଜି ଜନ୍ମଦିନରେ ବାଡ଼େଇ ଦେଲି, ବହୁତ ଦୁଃଖ, ରାଗିଗଲି ବହୁତ ଜୋର। ଗେଲୁ ଆଖିରେ ଗୋଟେ କ'ଣ ବଜା ଆସିଲି, ତାକୁ ଧାଇଁ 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 ବାଡ଼େଇଦେଲି। ବହୁତ ଦୁଃଖ ଲାଗିଲା। ତାକୁ ପୁଣି ପଛରେ ଆସି କୋଳକୁ ନେଇକି ବୁଝେଇଲି। କାନ୍ଦୁଥିଲା ବହୁତ ଜୋର। ତାକୁ ଦେଖିଲେ ଦୁଃଖ ଲାଗେ। ସେଇଟା ଆକ୍ଚୁଆଲି ନିରୀହଟା, କିଛି ଜାଣିପାରେନି। ଆଉ ମୋ ପାଇଁ ଆଜି ଦିନ ଯାକ ନିକିମା ହେଇକି ସବୁ କ'ଣ ବନେଇଛି ଦେଖାଉଛି। ମାନେ ଏଇ ତ ତାକୁ କିଛି କରେଇ ଦଉନି। ସେ ବହୁତ କିଛି କରିବାକୁ ଚାହୁଁଛି ଏସବୁ ୟୁଟ୍ୟୁବରୁ ଦେଖିକି। ଆଉ ମୁଁ ବି ଜାଣିଛି ତାର ଆଇଡ଼ିଆ ଅଛି, ସେ କରିପାରିବ, କିନ୍ତୁ ଇଏ ତାକୁ ଫ୍ୟାସିଲିଟି ଦେଇପାରୁନି, ତାକୁ ହଇରାଣ କରୁଛି। ଆଉ ମୋର ତ ଘର ସୁବିଧା ନାହିଁ, ତେଣୁକରି ଏଇଟା ଗୋଟେ କ'ଣ ବନଉଥିଲା, ଅଧାରୁ ରଖିଦେଇଛି। ସବୁ ବୋତଲ ଫୋତଲ କଲେକ୍ସନ୍ କରିକି ଅଧାରୁ କଲେ ଏଇଟା ଅଧା ହେଇପାରିଲାନି, ତାକୁ ହଇରାଣ କଲା। ତ ବହୁତ ତାକୁ ହଇରାଣ କରୁଛି। ଆଉ ଏଇଟା ଗୋଟେ ମୋ ପାଇଁ କଲର୍ ପେଣ୍ଟିଂ ଗୋଟେ ଗ୍ଲାସ୍ରେ ବନେଇଛି। ଆଉ ଏଇ ତିନିଟା କାର୍ଡ଼ ଅଛି, ଝିଅ ଗୋଟେ ମୋ ପାଇଁ ବନେଇଛି। ଏଇଠି ହାପି ବାର୍ଥଡେ ଖୁଡ଼ି ଲେଖିଛି। ଆଉ ଦୁଇଟା ଗୁଡୁଲୁ ବନେଇଛି।
ଏଇଠି ହାପି ବାର୍ଥଡେ ମମି ଗୋଟେ, ଆଉ ଗୋଟେ ଏଇଟା happy birthday to you mom। ଦୁଇଟା କାର୍ଡ଼ ବନେଇଛି, ତିନିଟାକ କାର୍ଡ଼ ଗଡରେଜରେ ରଖିଦେବି। ଏତେ ସ୍ନେହରେ ଛୁଆମାନେ ବନେଇଛନ୍ତି। ଏଇଟା ସୁନା କୋଉଟା? ହଁ, ସେଇଟା ଆଣୁଛି। କୋଉଟା? ଏଇଟା ନବୁ? ଆଉ ଇଏ ତ ଗୋଟେ ନିପୁକୁନା ଅଛି, ଆଉ କିଛି ବନେଇବନି। ସେ ଧରିଥାଉ, ମୁଁ ତାଠୁ ଦେବି। ଖାଲି ଏଇ ତିନିଟା ରଖିଦେଲ, ତିନିଟା କାଲି ମୁଁ ରଖିଦେବି ସାଇଜ୍ କରି ଗଡରେଜରେ। ବାହାର ରହିଲେ ନଷ୍ଟ ହେଇଯାଏ। ଛୁଆ ଦୁଇଟା ମୋର ଏତେ ସ୍ନେହରେ ବନେଇକି ଦେଇଛନ୍ତି, ସବୁଠୁ ସେଇଟା ଦାମିକା ଗିଫ୍ଟ ମୋର। ଆଉ ପତିବାବୁ ତ କେକ୍ ନେଇକି ଆସିଥିଲେ, ସେଥିପାଇଁ ତାଙ୍କୁ ସ୍ପେଶାଲ thanks. ମୁଁ ମନା କରିଥିଲି ଆକ୍ଚୁଆଲି, ମୁଁ କହିଲି କେକ୍ ଫେକ୍ କାଟିବିନି, କ'ଣ ଗୋଟେ ବୟସ ହେଲାଣି, ଆଉ ବୟସ ଅଛି? ଛୋଟ ପିଲାମାନେ କେକ୍ କାଟି ଏନ୍ଜୟ କରିବେ, ଆମର ବୟସ ଅଛି? ଅଛି।
ଆଉ ମୁଁ କଣ ବୁଢା?
ତମେ ବୁଢ଼ା ନୁହଁ, ମୁଁ ତ ବୁଢ଼ୀ ହେଇଗଲିଣି, ମୋଟି ହେଇଗଲିଣି, ପେଟି ହେଇଗଲିଣି, ମୋର ପେଟ ବାହାରିଲାଣି।
ଟୋକାଟା ନା ବୁଢା ନୁହଁ?
ତମେ ସିନା ଟୋକା, ମୁଁ ବା ବୁଢ଼ୀ ହେଇଗଲି। ଆଉ ଶୋଇବା, ଗେଲୁକୁ ନିଦ ଆସିଗଲାଣି। ଆଉ ଚାଲନ୍ତୁ ଭ୍ଲଗ୍ ଏଣ୍ଡ କରିଦେବା, ଯିବା ଶୋଇବା। ଆଉ ପୁଣି ନେକ୍ସଟ ଗୋଟେ ନ୍ୟୁ ଭ୍ଲଗ୍ରେ ଦେଖାହବ। ତ ଯେଉଁମାନେ ବି ବାର୍ଥଡେ ମୋତେ ୱିଶ୍ କରିଛ, ସେମାନଙ୍କୁ ବି ସବୁ ସ୍ପେଶାଲ thank you ମୋ ତରଫରୁ। ଢେର ସାରା ୱିଶ୍ ବି ମୋତେ ଆସିଛି, ତ ସେମାନଙ୍କୁ ସ୍ପେଶାଲ thank. Bye bye କରିଦିଅ, କାଟିଦେବା। ବାଏ କରିଦିଅ, ବାଏ। ବହୁତ ଭଲ ଥିଲା ମୋ ବାର୍ଥଡେ, କେବଳ ଗୁଡୁଲ ସକାଶେ ମୋ ମନ ଦୁଃଖ, ବାକି ନହେଲେ ବହୁତ ଖୁସି ଅଛି ମୋ ବାଏ। ଆଖିକି ମାରିଦେଲା ଗୁଡୁଲ ବା, ସେଇଥିପାଇଁ ତୁ କାନ୍ଦିଲୁ। ତାପରେ ଭାଇକି କିଏ ମାଇଲା?
ମନି ଭାଇ ନଦୀ ବାଜି।
ମନି ଆସି ଭାଇକି ମାଇଲା। କାହା ଯୋଗୁଁ ମାଇଲା? ତୋ ଯୋଗୁଁ ମାଇଲା। ତୁ କାନ୍ଦିଲୁ, ତୁ କାନ୍ଦିଲାରୁ ମୋ ଦେହ କଣ ହେଇଗଲା। ମୁଁ କହିଲି ବୋଧେ ମୋ ପୁଅର କ'ଣ ହେଲା, ମୁଁ ଆସିକି ତାକୁ ମାଇଲି। ତାକୁ ମାଇଲେ ବି ମୋତେ କଷ୍ଟ, ତତେ ମାଇଲେ ବି ମୋତେ କଷ୍ଟ, ଯାହାକୁ ମାଇଲେ ବି ମୋତେ କଷ୍ଟ।
ଭାଇ ବାଜି।
ଚାଲନ୍ତୁ, ବାଏ ବାଏ।
ବାଇ।
ହଁ।
ବାଏ କରିଦେଲୁ।
ବାଇ।